ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ସାପ ଗୋଟେ ଏପରି ଜୀବ ଅଟେ, ଯାହାକୁ ନିଜ ସାମ୍ନାରେ ଦେଖିଲେ ହିଁ ମନୁଷ୍ୟର ଝାଳ ବାହାରିବାରେ ଲାଗେ। ସାପର ଭୟ ଏତେ ଅଧିକ ହୋଇଥାଏ କି ବହୁତ ଲୋକ ସାପର ନାମରୁ ହିଁ ଡରିବାରେ ଲାଗିଥାନ୍ତି। ଶାସ୍ତ୍ରର ଅନୁସାରେ ସାପକୁ ପୂଜନୀୟ କୁହାଯାଇଛି। ସାପରୁ ଜଡ଼ିତ କିଛି ଶୁଭ ଆଉ ଅଶୁଭ ଆମ ସମାଜରେ ପ୍ରଚଳିତ ଅଛି, ଯାହା ଆଜି ଆମେ ଜାଣିବା। ନମ୍ବର 1, ଯଦି କୌଣସି ବ୍ୟକ୍ତିକୁ ସାପ ଗଛ ଚଢ଼ୁଥିବା ଦେଖାଯାଏ, ତ ତାକୁ ବୁଝି ନେବାର ଅଛି କି ପରବର୍ତ୍ତୀ ସମୟରେ କିଛି ଭଲ ହେବାର ଅଛି। ଏହା ଏକ ଶୁଭ ସଂକେତ ଅଟେ ଆଉ ଧନ ମିଳିବାର ସମ୍ଭାବନାକୁ ଦର୍ଶାଇଥାଏ। ନମ୍ବର 2, ଯଦି କୌଣସି ଧନୀ ବ୍ୟକ୍ତିକୁ ସାପ ଗଛରୁ ଓହ୍ଲାଉଥିବା ଦେଖାଦିଏ, ତ ଏହା ଅଶୁଭ ସଂକେତ ମାନାଯାଏ। ଏପରି ହେବା ଦ୍ୱାରା ଧନହାନିର ସମ୍ଭାବନା ବଢ଼ିଯାଏ। ପଇସାର ବିଷୟରେ ସାବଧାନୀ ରଖିବା ଦରକାର। ନମ୍ବର 3, ଯଦି କୌଣସି ଗରିବ ବ୍ୟକ୍ତି ସାପକୁ ଗଛରୁ ଓହ୍ଲାଇବା ଦେଖିଥାଏ, ତ ତାଙ୍କ ପାଇଁ ଏହା ଶୁଭ ସଂକେତ ଅଟେ। ଧନହୀନ ବ୍ୟକ୍ତି ପାଇଁ ଏହା ଶୁଭ, ପଇସା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ନମ୍ବର 4, କୌଣସି ଆବଶ୍ୟକ କାର୍ଯ୍ୟରେ ଯିବା ସମୟରେ କୌଣସି ସାପ ଆପଣଙ୍କ ଡାହାଣ ହାତ ପଟେ ସେହି ରାସ୍ତା କାଟିଦିଏ, ତ ଏହା ଶୁଭ ସଂକେତ ମାନାଯାଏ। ଏପରି ହେଲେ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ବଢ଼ିଯାଏ। ନମ୍ବର 5, ଯଦି ବାମ ହାତ ଆଡ଼େ କୌଣସି ସାପ ଆପଣଙ୍କ ରାସ୍ତା କାଟିଦିଏ, ତ ଆପଣଙ୍କୁ ସତର୍କ ହୋଇ କାର୍ଯ୍ୟ କରିବା ଦରକାର। ଏପରି ହେଲେ କାର୍ଯ୍ୟରେ ଅସଫଳତାର ଯୋଗ ବନିଥାଏ। ନମ୍ବର 6, ଯଦି କୌଣସି ବ୍ୟକ୍ତି ଧଳା ସାପ ଦେଖେ, ତ ଏହା ଏକ ଶୁଭ ସଂକେତ ମାନାଯାଏ ଆଉ ବ୍ୟକ୍ତିର କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 7, କୌଣସି ମନ୍ଦିରରେ ସାପ ଦେଖିବା ବି ଶୁଭ ମାନାଯାଏ ଆଉ ବ୍ୟକ୍ତିର ସମସ୍ତ ମନୋକାମନା ଶୀଘ୍ର ପୂରଣ ହୋଇଥାଏ। ନମ୍ବର 8, ଯଦି ଶିବଲିଙ୍ଗରେ ସାପ ଗୁଡ଼େଇ ହୋଇ ଦେଖାଦିଏ, ତ ଏହା ବି ବହୁତ ଶୁଭ ସଂକେତ ହୋଇଥାଏ ଆଉ ବ୍ୟକ୍ତିକୁ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 9, ମରିଯାଇଥିବା ସାପ ଦେଖିବା ଅଶୁଭ ମାନାଯାଏ। ଯଦି କେଉଁଠି ମରିଯାଇଥିବା ସାପ ଦେଖାଯାଏ, ତ ଭଗବାନ ଶିବଙ୍କଠୁ କ୍ଷମା ପ୍ରାର୍ଥନା କରିବା ଦରକାର ଆଉ ଶିବଲିଙ୍ଗରେ ଜଳ, କଞ୍ଚା କ୍ଷୀର ଚଢ଼ାଇବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ସାପରୁ ଜଡ଼ିତ ଶୁଭ ଆଉ ଅଶୁଭ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।